4 ଜଣ କଫ୍ ସିରପ୍ ବେପାରୀଙ୍କୁ ଗିରଫ। ପାଟଣାଗଡ଼ ପୋଲିସ ଗତକାଲି 4 ଜଣ କଫ୍ ସିରପ୍ ବେପାରୀଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା 7ଟା ସମୟରେ କୌଣସି ସୂତ୍ରରୁ ଖବର ପାଇ ପାଟଣାଗଡ଼ ପୋଲିସ ଏସ୍ଆଇ ବିଷ୍ଣୁ ପ୍ରସାଦ ଶବରଙ୍କ ନେତୃତ୍ୱରେ ବରପଦର ବ୍ରିଜ ନିକଟରେ ଚଢ଼ାଉ କରି ଅରମ୍ଭା ପଟରୁ ଆସୁଥିବା ଏକ ୱାଗନର କାର ସିଜ୍ କରିଛି। ୱାଗନର କାର CG 04 B 0711 ସହ ବେଆଇନ ଚାଲାଣ ହେଉଥିବା 77 ବୋତଲ କଫ୍ ସିରପ୍, ଚାରୋଟି ମୋବାଇଲ ଏବଂ 2000 ଟଙ୍କା ଜବତ କରିଛି। ଏ କାରରେ ଥିବା ପାଟଣାଗଡ଼ କୋଦପଡ଼ାର ସୁମନ୍ତ ମେହେର, ବାସୁଦେବ ସେଠ, ଲାଇନପଡ଼ାର ଶାନ୍ତ ମାହାର ଏବଂ କୁତମୁଣ୍ଡା ଗ୍ରାମର ସୁଜ୍ଞନୀ ମେହେରଙ୍କୁ ଗିରଫ କରିଛି। ଏନେଇ ପାଟଣାଗଡ଼ ଥାନା କେସ୍ ନମ୍ବର 163, ଦଫା 274, 275/34 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଆଜି ଦିନ 12 ଘଣ୍ଟା ସମୟରେ ଅଭିଯୁକ୍ତଙ୍କ କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ସେମାନଙ୍କ ଜାମିନ ନାମଞ୍ଜୁର ହେବା ପରେ ପାଟଣାଗଡ଼ ଜେଲକୁ ସେମାନଙ୍କୁ ପଠାଯାଇଥିବା ଥାନା ଅଧିକାରୀ କେ ପ୍ରିୟଙ୍କା ରାଉତରାୟ ପ୍ରକାଶ କରିଛନ୍ତି।
ଗତକାଲି ପାଟଣା ପୋଲିସ ଗୋଟେ ଖବର ପାଇଲା, ଏମିତି ଗୋଟେ ୱାଗନର ଗାଡ଼ିରେ କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି କହିକିରି, ଏବଂ ତାଙ୍କର ଷ୍ଟାଫ୍ ଯାଇ ସେ ୱାଗନର ଗାଡ଼ି ନମ୍ବର CG 04 B 0711କୁ ଚେକ୍ କଲେ। ସେଥିରେ 77 pieces of Eskuf cough syrup ବାହାରିଲା ଏବଂ ଦୁଇଟା ବୋଟଲରେ ମିକ୍ସ କରାହେଇଥିଲା ଇଏରେ କଫ୍ ସିରପ୍। ସେଥିରେ ତିନି ଜଣ, ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି। ଗୋଟେ ଜିତେନ୍ଦ୍ର ମେହେର, ଗୋଟେ ସୁଜ୍ଞାନୀ ମେହେର, ଗୋଟେ ବାସୁଦେବ ସେଠ ଆଉ ଗୋଟେ ସନ୍ତ ମହାର। ଏବଂ ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ପାଟଣାଗଡ଼ 163 ଡେଟେଡ଼ 16/8 ଅନୁସାରେ 274, 234 ଆଇପିସିରେ କେସ୍ ହେଇଛି ଏବଂ ସେଇ ଚାରିଟି ଜଣ ମୁଦାଲାକୁ ଆଜି କୋର୍ଟ ଚାଲାଣ କରାହେଉଛି କୋଭିଡ଼ ଟେଷ୍ଟ ପରେ। ଏବଂ ତାଙ୍କ ଏ ସଂକ୍ରାନ୍ତରେ ମଧ୍ୟ ତାଙ୍କର ଚାରିଟା ମୋବାଇଲ ସିଜ୍ କରାହେଇଛି ଏବଂ 2000 ଟଙ୍କା ମଧ୍ୟ ତାଙ୍କଠୁ ସିଜ୍ କରାହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।